ଜଗନ୍ନାଥ। ବର୍ତ୍ତମାନ ଆମ ବିମଳ ଭାଇଙ୍କର ଏକାଦଶ ଉପଲକ୍ଷେ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ସଦସ୍ୟମାନେ ଆମେ ଏକତ୍ରିତ ହେଇଛେ। ପ୍ରଥମେ ତାଙ୍କର ସ୍ୱର୍ଗପ୍ରାପ୍ତି ନିମନ୍ତେ 30 ସେକେଣ୍ଡ ନୀରବ ପ୍ରାର୍ଥନା କରିବା, ତାପରେ ଯାଇ ଯାହା ଦୁଇ ପଦ ଆଲୋଚନା ରଖିବା। ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ପ୍ରଥମେ ଏଇଠି ଉପସ୍ଥିତ ଥିବା ସମସ୍ତ ଭାଇଙ୍କି, କାହିଁକିନା ବିମଳ ଭାଇ ଆମ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ଦୃଷ୍ଟିରୁ ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଯେହେତୁ ସେ ଆମର ଜଣେ ଆଗଧାଡ଼ିର ଭାଇ ଥିଲେ, ଆମ ପାଖରେ ଥିଲେ, ତାଙ୍କ ଏକାଦଶ ଉପଲକ୍ଷେ ଆମେ ସମସ୍ତେ ଆଜି ଏକାଠି ହେଇଛେ। ଆମ ଓଡ଼ିଶା ଡ୍ରାଇଭର ମହାସଂଘର ନୀତି ନିୟମ ଅନୁସାରେ ଆମେ ଆଜି ଆସିଛେ ତାଙ୍କ ଏକାଦଶରେ ତାଙ୍କର ସ୍ୱର୍ଗପ୍ରାପ୍ତି ନିମନ୍ତେ ତାଙ୍କ ପରିବାରର ସାହାଯ୍ୟ, ତାଙ୍କ ସାଙ୍ଗରେ ସଦାସର୍ବଦା ରହିବା ଲାଗି। ଏ ଓଡ଼ିଶା ମହାସଂଘରେ ଯେହେତୁ ଜଣେ ସଦସ୍ୟ ଯେତେବେଳେ ହୁଏ, ସେ କେବେ ନିଜକୁ ଏକା ଭାବେ ନାହିଁ, କାହିଁକିନା ଶହ ଶହ ପରିବାର ସାଙ୍ଗରେ ସେ ଥିଲେ ଏବଂ ତାଙ୍କ ପରିବାର ମଧ୍ୟ ଆମ ସାଙ୍ଗରେ ସଦାସର୍ବଦା ଜଡ଼ିତ ରହିବ। ଏବଂ କିଛିଟା ବାର୍ତ୍ତା ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅଛି। ଆମର ପ୍ରିୟ ସଭାପତି ମହୋଦୟ ନରୋତ୍ତମ ଭାଇ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ଉପସଭାପତି ମହୋଦୟ ଅଛନ୍ତି, ବ୍ଲକର ସଭାପତି ମହୋଦୟ ଟିକିନା ଭାଇ ଅଛନ୍ତି, ଆମର ବିଷ୍ଣୁ ଭାଇ ବି ଅଛନ୍ତି ଏବଂ 6 ନମ୍ବର ଗ୍ରୁପର ସଦସ୍ୟମାନେ ତଥା ସଦର ବ୍ଲକର ସଦସ୍ୟମାନେ ବର୍ତ୍ତମାନ ଆସି ତାଙ୍କ ଗହଣରେ ଉପସ୍ଥିତ ହୋଇଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ସଦର ବ୍ଲକ ଏବଂ 6 ନମ୍ବର ଗ୍ରୁପର ଗ୍ରାମ ଡାହିମାଳ ନାଗିଆପଶି ବିମଳ କୁମାର ସ୍ୱାଇଁ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ଅଟନ୍ତି। ସେ ଗତ 16/1/2023 ତାରିଖ ଦିନ ଚିକିତ୍ସାଧୀନ ଅବସ୍ଥାରେ ମେଡ଼ିକାଲରେ ତାଙ୍କର ପରଲୋକ ପ୍ରାପ୍ତି ହୋଇଛି। ଏଣୁ ଢେଙ୍କାନାଳ ସଦର ବ୍ଲକର ସମସ୍ତ ପଞ୍ଚାୟତ ମିଳିତ ଏବଂ 6 ନମ୍ବର ଗ୍ରୁପର ସମସ୍ତ ସଦସ୍ୟଙ୍କ ମିଳିତ ଉପସ୍ଥିତିରେ 24,500 ଟଙ୍କା ବିମଳ କୁମାର ସ୍ୱାଇଁ ପରିବାରଙ୍କୁ ସହାୟତା ରାଶି ମହାସଂଘ ତରଫରୁ ସାହାଯ୍ୟ କରାଗଲା। ଏବଂ ଅନୁରୋଧ କରିବି ଆମର ସଭାପତି ମହୋଦୟ ନରୋତ୍ତମ ଭାଇଙ୍କି ସେଇ ଅର୍ଥରାଶିଟି ତାଙ୍କ କନ୍ୟା ଅଛନ୍ତି ଏବଂ ତାଙ୍କର ଧର୍ମପତ୍ନୀ ଅଛନ୍ତି, ତାଙ୍କ ହସ୍ତରେ ପ୍ରଦାନ କରିବା ଲାଗି। ଏବଂ ସମସ୍ତଙ୍କ ଭାଇଙ୍କୁ କହିବି, ବିମଳ ଭାଇଙ୍କର ଯୋଉ ଫଟୋଟି ଅଛି ତାଙ୍କ ଉପରେ
ସମସ୍ତେ ଆଣିବ ସବୁ ଗୋଟେ ଦେଇଦିଅ।
ଅର୍ପଣ କରିବେ।
ହଁ, ବୁଝି ଖାଇବା।
ଏବଂ ବିମଳ ଭାଇଙ୍କ ପରିବାର ତରଫରୁ ତାଙ୍କ କନ୍ୟା, ତାଙ୍କ ସୁକନ୍ୟାଙ୍କୁ ମୁଁ ଆହ୍ୱାନ ଦେବି।
ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଝିଅ, ଆପଣଙ୍କ ନାଁଟି? ବିମଳ ଭାଇଙ୍କ ସୁକନ୍ୟା ମଧୁସ୍ମିତା ସ୍ୱାଇଁ।
ଭାଇ, ଗୋଟେ ମିନିଟ୍, ଟିକେ ରହିଯାଅ ଭାଇ, ଖରାପ।
ମୁଁ ଝିଅକୁ ଅନୁରୋଧ କରିବି, ମହାସଂଘ ତ ଆପଣଙ୍କୁ କିଛି ଦେଇପାରିବନି, କିନ୍ତୁ ସଦାସର୍ବଦା ମହାସଂଘ ଆପଣଙ୍କ ପାଖରେ ରହିଛି। କେବେ ବି ଯେବେ ବି ଜରୁରତ ପଡ଼େ, କୌଣସି ମୁହୂର୍ତ୍ତରେ ବି ଆପଣ ନିହାତି ଆମ ସଦର 6 ନମ୍ବର କୌଣସି ଭାଇ, ଯେମିତି ଆମର ଦୁଷ୍ମନ୍ତ ଭାଇ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ସାହାଯ୍ୟ ସହଯୋଗ ଆପଣଙ୍କ ପାଖରେ ରହିବ। ଆଜି ବାପା ନାହାନ୍ତି, କିନ୍ତୁ ନିହାତି ଆମେ ଯେତେ ଭାଇ ବି ଅଛୁ ଆପଣଙ୍କ ପରିବାର ସାଙ୍ଗେ ଜଡ଼ିତ ହେଇକି ଅଛୁ। ଯେଦିନ ଯାକେ ମହାସଂଘ ଅଛନ୍ତି, ବିମଳ ଭାଇ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ପରିବାର ଆମ ସାଙ୍ଗରେ ଅଛନ୍ତି ଏବଂ ଆମେ ତାଙ୍କ ପରିବାର ସାଙ୍ଗରେ ଜଡ଼ିତ ହେଇକି ରହିଛୁ। ଏବଂ ଯେହେତୁ ଆପଣ ଇଏ ତ ବସ୍ତ୍ର ନୁହଁ, ଇଏ ଭାଇଙ୍କ ପ୍ରତି ସମ୍ମାନ, ଯେହେତୁ ସଭାପତି ନିଜେ ଆସିଛନ୍ତି, ମୁଁ ଝିଅଙ୍କୁ କହିବି ସେ ନିଜେ ଆମ ଜିଲ୍ଲା ସଭାପତି ନରୋତ୍ତମ ଭାଇଙ୍କ ବେକରେ ଏଇ ବସ୍ତ୍ରଟି ପ୍ରଦାନ କରିବେ।
ହଁ, ପଛକୁ ଟିକେ।
ଟିକେ ଆସନ୍ତୁ।
ଭାଇ।
ଭାଇ, ଆଉ ମୁଁ ମୋର ରଖେଇଲି।
ହଁ, ଟିକେ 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 ସେଠିକି।
ଆଉ ଅନୁରୋଧ କରିବି ତାଙ୍କ ହସ୍ତରେ ସେ ଅର୍ଥରାଶିଟି ଦେଲା ପରେ ଭାଇ କିଛି ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ
ଜିନ୍ଦାବାଦ।
ବିମଳ ଭାଇ ବିମଳ ଭାଇ ବିମଳ ଭାଇ ଅମର ରହେ।
ଜିନ୍ଦାବାଦ। ଜିନ୍ଦାବାଦ। ଅମର ରହେ, ଅମର ରହେ।
ବିମଳ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘରେ ମିଶିଥିବା ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ଢେଙ୍କାନାଳ ଜିଲ୍ଲା ତରଫରୁ ସମସ୍ତଙ୍କୁ ବିମଳ ଭାଇଙ୍କ ଶୋକସଭାରେ ଅଭିନନ୍ଦନ। ଏବଂ ଏଇ ଯେଉଁ ଭାଇଚାରା ଆମେ ବାନ୍ଧିଛେ, ମହାସଂଘର ଯେଉଁ ଏକତାର ବଳ ଆମେ ଡାକରା ଦଉଛେ, ଆମର ଆଜି ଏକତାର ବଳ ହେଇଯାଇଛି, ଆମେ ଅଙ୍ଗେ ନିଭାଉଛେ। ଜଣେ ଭାଇ ଆମର ଥିଲେ ଆଗଧାଡ଼ିରେ, ବୟସରେ ବହୁତ ବଡ଼ ଭାଇ ଆମର, ତାଙ୍କଠୁ ତାଙ୍କ ଯେଉଁ ପିନ୍ ଗୁଡ଼ା ମୁଁ ଶୁଣେ, ବହୁତ ଖୁସି ଲାଗେ। ଭାଇ ବି କିଛି ଶିକ୍ଷା ଦେଇଛନ୍ତି ମୋତେ। ମୁଁ ବୟସରେ ସାନ ହେଇଥିବା ହେତୁ ଜିଲ୍ଲାର ସଭାପତି ଦାୟିତ୍ୱରେ ଅଛି, କିନ୍ତୁ ସମସ୍ତ ଭାଇମାନଙ୍କ ସମ୍ମାନକୁ ମୁଁ ଆଖି ଆଗରେ ରଖି କାମ କରୁଛି। ଯଦି ବି କୋଉଠି କିଛି ଭୁଲ ଭାଲ ହେଇଯାଇଥାଏ, ଭାଇମାନେ ମୋତେ ନିଜ ଗୁଣରେ କ୍ଷମା କରିବେ। କିନ୍ତୁ ଏମିତି ଭାଇଚାରା, ଏମିତି ସ୍ନେହ ସମ୍ପର୍କ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ସଦାସର୍ବଦା ରହୁ। ଆଜି ମାଆଙ୍କୁ ମୁଁ କଥା ଦେଇକି ଯାଉଛି, ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଟଙ୍କା ପଇସା ତ ଦେଇପାରିବୁନି, କିନ୍ତୁ ଜଣେ ଭାଇକି ଆଜି ଆପଣ ହରେଇଛନ୍ତି, ଝିଅ ତା ବାପା ଘରେ ହେଇଛି, କିନ୍ତୁ ଆଜି ହଜାର ହଜାର ଭାଇ ତା ପାଖରେ ଛିଡ଼ା ହେଇଛନ୍ତି। ଏଇଟା ସଦାସର୍ବଦା ରହିବ।
ଜୟ ଜଗନ୍ନାଥ।
ନରୋତ୍ତମ ଭାଇ ଜୟ ଜଗନ୍ନାଥ।
ଜିନ୍ଦାବାଦ। ଜୟ ଜଗନ୍ନାଥ।